अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କଣ ଚାଲିଛି ରେଖା? ତୁ କଣ କରିବା ପାଇଁ ଚାହୁଁଛୁ?
ନାନୀ, ମୋ ଶତ୍ରୁମାନେ ଭାବୁଛନ୍ତି ଯେ ସେମାନେ ବହୁତ ଚାଲାକ। ତେଣୁ ଏ ଲଢ଼େଇକୁ ଜିତିବାକୁ ହେଲେ ମୋତେ ସେମାନଙ୍କଠୁ ବି ଅଧିକ ଚାଲାକିର ସହ କାମ କରିବାକୁ ପଡ଼ିବ। ଆଉ ମୁଁ ଏମିତି କିଛି କରିବାକୁ ଯାଉଛି ଯୋଉଟା ସେମାନେ କେବେ ଚିନ୍ତା ବି କରିନଥିବେ।
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ବୁଝିଯିବୁ ନାନୀ, ବାସ୍ ଆଉ କିଛି ସମୟ ଭିତରେ ତୁ ସବୁ କିଛି ବୁଝିପାରିବୁ।
ଆମ ପାଖରେ ତ ଅଧିକ ସମୟ ନାହିଁ। ଆମେ ଏଠୁ ଏମିତି କ'ଣ ପ୍ରମାଣ ଯୋଗାଡ଼ କରିପାରିବା ଯେଉଁଟାକି ଭାଗ୍ୟ ସାରଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ସାହାଯ୍ୟ କରିବ?
ମୋତେ ଯାହା ଲାଗୁଛି, ମୁଁ କଲ୍କିଙ୍କୁ ଏଇ ଏରିଆରେ ଦେଖିଥିଲି। ପ୍ରମାଣ ମିଳିବ କି ନାହିଁ ମୁଁ ବି ତ କହିପାରିବିନି, କିନ୍ତୁ ଆମେ ଚେଷ୍ଟା ତ କରିବା ନା, କାହିଁକିନା ୟା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ।
ସତ କହୁଛି ଆଜ୍ଞା, ମୁଁ ଏଇ ଲୋକ ଜଣକ ମୋ ସହିତ ଜବରଦସ୍ତି କରୁଥିଲେ।
ମୋତେ ଲାଗୁଛି କଲ୍କି ସେଦିନ ଭାଗ୍ୟଙ୍କୁ ଯେଉଁ ଜୁସ୍ ଦେଇଥିଲେ, ସେ ନିହାତି ସେ ଜୁସ୍ରେ କିଛି ମିଶେଇଥିଲେ। ସେଇଥିପାଇଁ ବୋଧେ ଭାଗ୍ୟ ଜାଣିପାରୁନଥିଲେ ତାଙ୍କ ସାଙ୍ଗରେ କ'ଣ ଘଟୁଛି। ସେଠି କିଏ ଅଛି? ଆମ ଉପରେ ଆଉ କେହି ନଜର ରଖୁନାହାନ୍ତି ତ? ଆପଣ ଏଠି କ'ଣ କରୁଛନ୍ତି?
ମୁଁ ମୋ କାମ କରିବାକୁ ଆସିଛି, ଆଉ କିଛି ନାହିଁ।
ମଉସା ଏମିତି ଡରି ଡରି କାହିଁକି କଥା ହଉଛନ୍ତି? ୟାଙ୍କୁ କିଛି କଥା ଜଣା ଅଛି କି?
ତମେ ଏଠି କ'ଣ କରୁଛ? ଯାଅ, ତମ କାମ କର। ମ୍ୟାଡ଼ାମ୍, ଆପଣମାନେ ପ୍ଲିଜ୍ ଏଠୁ ଯାଆନ୍ତୁ। କିଛି ସମୟରେ ଗୋଟେ ପ୍ରାଇଭେଟ୍ ଇଭେଣ୍ଟ ଆରମ୍ଭ ହେବାକୁ ଯାଉଛି, ସୋ ପ୍ଲିଜ୍।
ଆଜ୍ଞା। ରୁହନ୍ତୁ। ମତେ ଦିଅନ୍ତୁ। ନିଅନ୍ତୁ, ଏ ପାଣିରେ ମୁଁ ଡାଲଚିନି ଗୁଣ୍ଡ ମିଶାଇ ଦେଇଛି। ଏଇଟା ପିଇଲେ ଆପଣଙ୍କୁ ଭଲ ଲାଗିବ।
ମୋ ଦେହ ଭଲ ନାହିଁ ବୋଲି ଆପଣ କେମିତି ଜାଣିଲେ?
କାହିଁକି ନା ଆପଣଙ୍କୁ ଦେଖିଲେ ଏମିତି ଲାଗୁଛି ଯେମିତି ଆପଣ କିଛି ଗୋଟେ କଥା ଚିନ୍ତା କରୁଛନ୍ତି, ଆଉ ଏମିତି ଗୋଟେ କଥା ଚିନ୍ତା କରୁଛନ୍ତି ଯୋଉ କଥା ଆପଣଙ୍କ ମନରେ ଡର ଭରି ଦେଇଛି। ଦେଖନ୍ତୁ, ଯଦି ଆପଣ ଆମକୁ କିଛି କହିବାକୁ ଚାହୁଁଛନ୍ତି, ଦୟାକରି କୁହନ୍ତୁ। କୁହନ୍ତୁ, ସେଦିନ ପାର୍ଟିରେ ଯେଉଁ ଘଟଣା ଘଟିଥିଲା, ଆପଣ ସେ ବିଷୟରେ କିଛି ଜାଣିଛନ୍ତି କି? ଦେଖନ୍ତୁ, ଯଦି କିଛି ବି ଜାଣିଛନ୍ତି, ପ୍ଲିଜ୍ ପ୍ଲିଜ୍ ଆମକୁ ଜଣାନ୍ତୁ, ପ୍ଲିଜ୍।
ନା ନା ନା, ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି।
ଆରେ ଶୁଣନ୍ତୁ, ଶୁଣନ୍ତୁ। ହେ ପ୍ରଭୁ ଜଗନ୍ନାଥ, ମୁଁ ଆଜି ଗୋଟେ ବହୁତ ବଡ଼ କାମ କରିବାକୁ ଯାଉଛି। ଯୋଉ ସତକୁ ସମସ୍ତଙ୍କ ଆଗରେ ଦବେଇ ଦେବାକୁ ଚେଷ୍ଟା କରାଯାଉଛି, ସେଇ ସତକୁ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଯାଉଛି। ବାସ୍ ଏତିକି ଆଶୀର୍ବାଦ କର ଯେମିତି ଯେତେ ବାଧାବିଘ୍ନ ଆସୁ ପଛେ, ସେସବୁ ଯେମିତି ମୋତେ ମୋ ଲକ୍ଷ୍ୟରେ ପହଞ୍ଚିବାରୁ ନ ଅଟକେଇ ପାରୁ।
ଦେଖିବା ଆଜି ରେଖା କେମିତି ଯାଇକି କୋର୍ଟରେ ପହଞ୍ଚୁଛନ୍ତି। ତାଙ୍କର ଆଜି କୋର୍ଟରେ ପହଞ୍ଚିବା କଥା ତ ପ୍ରଶ୍ନ ହିଁ ଉଠୁନି।
ଏସବୁ କଣ ଚାଲିଛି ରେଖା? ତୁ କଣ କରିବା ପାଇଁ ଯାଉଛୁ?
ନାନୀ, ମୋ ଶତ୍ରୁମାନେ ଭାବୁଛନ୍ତି ଯେ ସେମାନେ ବହୁତ ଚାଲାକ, ତେଣୁ ଏ ଲଢ଼େଇକୁ ଜିତିବାକୁ ହେଲେ ମୋତେ ସେମାନଙ୍କଠୁ ବି ଅଧିକ ଚାଲାକିର ସହ କାମ କରିବାକୁ ପଡ଼ିବ। ଆଉ ମୁଁ ଏମିତି କିଛି କରିବାକୁ ଯାଉଛି ଯୋଉଟା ସେମାନେ କେବେ ଚିନ୍ତା ବି କରିନଥିବେ।
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ବୁଝିଯିବୁ ନାନୀ, ବାସ୍ ଆଉ କିଛି ସମୟ ଭିତରେ ତୁ ସବୁ କିଛି ବୁଝିପାରିବୁ।
ଆଜ୍ଞା ସାର୍।
ଶୁଣ, ଏବେ ଯୋଉ ଝିଅ ୟେଲୋ କଲର ଡ୍ରେସ୍ ପିନ୍ଧିକି ଆଶ୍ରମ ବାହାରକୁ ଆସିଲା, ସେଇ ହଉଛି ରେଖା।
ହେଇ ସେ ଝିଅ।
ଏବେ ଯାଅ, ଜଲ୍ଦି ତମ କାମରେ ସବୁ ଲାଗିଯାଅ। ଆଉ ଶୁଣ, ତମେ ମାନେ କଣ କରିବ ମୁଁ ସେ ବିଷୟରେ କିଛି ବି ଜାଣିନି, କିନ୍ତୁ ରେଖା ଆଜି ଯେମିତି ହେଲେ ବି କୋର୍ଟରେ ନ ପହଞ୍ଚିବା ଦରକାର, ବୁଝିଲ? ଯାଅ, କାମରେ ଲାଗି ପଡ଼।
ଆଜ୍ଞା ସାର୍, କାମ ହେଇଯିବ।
ଏମାନେ ସମସ୍ତେ କିଏ? ଆରେ ଏମାନେ ଏମିତି ଏକା ଭଳିଆ ଡ୍ରେସ୍ କାହିଁ ପିନ୍ଧୁଛନ୍ତି? ହଁ କୁହ ବେ।
ସାର୍, ଆମେ ଏବେ କେମିତି ଜାଣିବୁ ଯେ ରେଖା କୋଉ ଅଟୋରେ ବସିଛି?
ଆରେ ମୁଁ ବି ତ ନିଜେ ଜାଣିପାରୁନି ଏଠି କଣ ଚାଲିଛି, ତମମାନଙ୍କୁ କଣ କହିବି?
ହଉ ସାର୍, ଆମେ ଦେଖୁଛୁ।
ରଖ।
ଏଇଟା ନିଅ, ମୁଁ ଆମ ସମସ୍ତଙ୍କ ପାଇଁ ଏକାପରି ଡ୍ରେସ୍ ଆଣିଛି, କାହିଁକି ନା ଆମେ ସମସ୍ତେ ଗୋଟେ ବହୁତ ଭଲ କାମ କରିବାକୁ ଯାଉଛେ। ହଁ, ଆଜି ଦ୍ୱିପହରେ ଏସବୁ ଡ୍ରେସ୍ ପିନ୍ଧିକି ରେଡି ହେଇଯିବୁ, ଠିକ୍ ଅଛି?
ଚିନ୍ତା କରନି ରେଖା ନାନୀ, ଆମେ ସମସ୍ତେ ତମ ସହିତ ଅଛୁ। ଭାଗ୍ୟ ଭାଇ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାରେ ଆମେ ସମସ୍ତେ ସାହାଯ୍ୟ କରିବୁ।
ଆବେ ହେ, ଆବେ ମୁଁ ବୁଝିପାରୁନି ଏଠି ସବୁ କଣ ଚାଲିଛି। ଆବେ ଏବେ ଆମେ ରେଖାକୁ କୋର୍ଟକୁ ଯିବାରୁ କେମିତି ଅଟକେଇବା? ହଉ ଛାଡ଼, ଏବେ ତମେ ସବୁ ଯାଅ, ତା ପଛରେ ଯାଅ, ଫଲୋ କର, ଯାଅ।
ଠିକ ଅଛି।
ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।